ସକାଳୁ ମୋ ମୁଣ୍ଡ ଗରମ ହେଇସାରିଲାଣି। ମୋ ସ୍ତ୍ରୀର ପାଉଁଜି କିଏ ଚୋରି କରି ନେଇଛ ଆଜି ସତ କଥା କୁହ, ନହେଲେ ତମ ଘରେ ପଶି ଯଦି ଗୋଟା ଗୋଟାକୁ ନ ସେକିଛି ତାହେଲେ ମୋ ନାଁ ବି ମଳୟ ନୁହଁ। ଆଉ କଣ?
କାହିଁ ସେମିତି ହଉଛ?
ସକାଳୁ ମୋ ସ୍ତ୍ରୀର ମୋ ପାଉଁଜି କିଏ ନେଇ। ହ୍ୟାଲୋ ହେଇ।
କଣ?
ମୁଁ ପାଉଁଜି ଖୋଜୁଛି, ମୋ ପାଉଁଜି ଇଏ ନେଇକି ମୁଣ୍ଡରେ ପିନ୍ଧି। ସାହସ ତ କମ ନୁହଁ।
ଏଇଟା ପାଉଁଜି ନୁହଁ।
ଆଚ୍ଛା, କଣ ସେ?
ବୁଝିପାରିବନି।
ସେଟା ଘୁଙ୍ଗୁର।
କଣ? ନା ନା ନା।
ଆଉ?
ବୁଝିପାରିବନି ସେଟା କଣ।
ତାହେଲେ ମତେ ବୁଝାଅ ସେଟା କଣ?
ନେକଲେସଟା।
ନେକଲେସ୍ ତ ଆମେ ବେକରେ ପିନ୍ଧିବା।
ମୁଁ ସେଟାକୁ ଷ୍ଟାଇଲ କରିକି ଡିଜାଇନ କରିକି ପିନ୍ଧିଛି।
ଓ, ତମ ଘର କୋଉଠି କହିଲ ଆଗେ?
ଭୁବନେଶ୍ୱର।
ସେଇଆ ଆଉ ସେଇଥିପାଇଁ ଏ ଷ୍ଟାଇଲ। ଆଉ ଯଦି ତମେ କହିଥାନ୍ତ ଅଲଗା କୋଉ ଜାଗା, ସେ କଣ ଷ୍ଟାଇଲ?
ସ୍ମାର୍ଟ ସିଟି ନା।
ହଁ, ସ୍ମାର୍ଟ ଟେକ୍ନୋଲୋଜି, ସ୍ମାର୍ଟ ଷ୍ଟାଇଲ। ଆଉ କୋଉଠି କ'ଣ କ'ଣ ଅଛି ମୁଁ ଟିକେ ଦେଖେ, ମୁଁ ଟିକେ ଦେଖେ ତମ। ବାସ୍, ଆଚ୍ଛା, ହଁ, ଓକେ ଅଛି। ଆଚ୍ଛା, ଏଇଟାକୁ କ'ଣ କହନ୍ତି?
ଚୁଡ଼ି।
ଦେଖ, ଖଣ୍ଡା ଲଢ଼େଇ କଲାବେଳେ ଆମେ ହାତରେ ଗୋଟେ ଖଡ଼ୁ ଧରୁ, ସେଟା କ'ଣ କହନ୍ତି? ଖଡ଼ଗ ନା କ'ଣ ଏଇଟା? ଖଡ଼ଗ ତ ଖଣ୍ଡା। ଏଇଟା ଗୋଟେ କ'ଣ କହନ୍ତି ଭୁଲି।
ଢାଲ।
ଢାଲ। ଢାଲ ତ ହାତରେ ଧରିବା କଥା, ତମେ କାହିଁକି କାନରେ ଥୋପି ଦେଇଛ ନେଇକି?
ହେ ଭଗବାନ, ତମେ କେମିତି ପାରିବିନି।
ହେଲା, ଦେଖ ଦେଖ ଦେଖ, ହେଲା, କାଳେ ଶତ୍ରୁ ତାଙ୍କୁ ପରାଜିତ କରିଦବ ବୋଲି ସେ କ'ଣ କରିଛନ୍ତି? ମଥାରେ ଚନ୍ଦନ ଚିତା ମାରିଛନ୍ତି। ହେଲା, ଗୋଟେ ଏମିତି ଗୋଟେ ୟୁ କରିଦେଇଛନ୍ତି, ତା ତଳେ ସେ ୟୁଟା ବୋଧେ ବୋହି ଆସିଛି।
ନା ନା, ସେଟା ଡିଜାଇନ ହେଇଛି।
ଡିଜାଇନ ହେଲା। ତାପରେ ଶତ୍ରୁକୁ ପରାଜିତ କରିବା ପାଇଁ ଉପରେ ଗୋଟେ ହଳଦିଆ ଗୋଟେ କ'ଣ ମାରିଦେଇଛ।
ସେଟା ଠାକୁରଙ୍କ ଚନ୍ଦନ।
ଦେଖିଲ, ଯାହା ବି ହଉ, ବହୁତ ବଢ଼ିଆ। ଫନ୍ ପାର୍ଟ ଗଲା। ଏଇଟା ଫନ୍ ପାର୍ଟ ନା?
ହଁ।
ଛେନା ଗୁଡ଼, ମୋ ସ୍ତ୍ରୀ ପାଉଁଜ ଆଣିକି ଦିଅ।
ନେଇଯାଅ ନା, ନେଇଯାଅ।
ହଉ, ତମ ନାଁଟା କ'ଣ?
ଆକାଂକ୍ଷା।
କୋଉଠି ଆସିଛ?
ଭୁବନେଶ୍ୱର।
ଭୁବନେଶ୍ୱର। କ'ଣ କର ଆକାଂକ୍ଷା? ଓ, ଆକାଂକ୍ଷା ବା ନାଇଁ?
କଣ କୁହନ୍ତି?
ଇଏ ଆକାଂକ୍ଷା, ମୁଁ ବହୁତ ମାନେ ସେଇ ଆକାଂକ୍ଷା ତ?
ହଁ, ସେଇ ଆକାଂକ୍ଷା।
ହେଁ? ଏ ଦେଖିଲ, ଇଏ ସେଇ ଆକାଂକ୍ଷା। କିଏ କହିଲ? ମନେ ପକାଅ।
କିଏ, କିଏ?
କିଏ? କିଏ କିଏ କଞ୍ଚା ଲଙ୍କା ଚୋବେଇଥିଲେ ଯିଏ?
ହଁ।
ସେଇ ନା?
ହଁ।
ୟାଙ୍କ ଘରେ କଞ୍ଚା ଲଙ୍କା ନାହିଁ, ସେଥିପାଇଁ ୟାଙ୍କ ଘରୁ କଞ୍ଚା ଲଙ୍କା ସବୁ ପଠାଅ ପାର୍ସଲ କରିକି।
ନା ନା, ଆଉ ଖାଇବାର ନାହିଁ।
ଆଉ ତମେ ଆଉ ତମେ ତ ରାଗିଲା ଭଳିଆ କ'ଣ ଖାଇଗଲ, ମୁଁ କିଛି ବୁଝିପାରିଲିନି। ପ୍ରଥମ ଝିଅ ଇଏ କି ଖାଲି କଞ୍ଚା ଲଙ୍କା ଚୋବେଇ ଖାଇଲେ। ତାଳି ଆଣ୍ଡ ଦିଲସେ ବହୁତ ବଢ଼ିଆ, thank you ତମକୁ। କାହିଁକିନା ତମର ସେଇ ଏପିସୋଡ଼ଟା ଦେଖିଲା ପରେ ସମସ୍ତେ ମୋତେ ପର୍ସନାଲି କୋଶ୍ଚିନ୍ କରିଥିଲେ କି ମଳୟ ଭାଇ କେମିତି ସିଏ ଖାଇଲେ। ମୁଁ କହିଲି ଆକ୍ଚୁଆଲି ମୁଁ ତାଙ୍କ ପାଖରେ ଠିଆ ହେଇଥିଲି ତ ମୋତେ ଅନେଇ ଖାଇଦେଲେ।
ନାଇଁ ମ।
ଓକେ ଆକାଂକ୍ଷା, କ'ଣ କରିବା ପାଇଁ ପସନ୍ଦ କର ତମେ?
ଡାନ୍ସ।
ଆଉ କ'ଣ କର?
ଆକ୍ଟିଂ।
ଆଚ୍ଛା, କୋଉ ପ୍ରକାର ଆକ୍ଟିଂ କରିପାରିବ ତମେ?
କୋଉ ପ୍ରକାର ସେମିତି ନାହିଁ, ପସନ୍ଦ କରେ ଡାନ୍ସଟା ଟିକେ ବେଶୀ, ଡାନ୍ସରେ ଟିକେ ବେଶୀ ଷ୍ଟ୍ରଙ୍ଗ।
ଗୋଟେ କାମ କର ତମେ, ଏମିତି କାମ କର, ଭାବିନିଅ କି ତମର ମାନେ ବହୁତ ଜଣେ କ୍ଲୋଜ୍, ଯାହାକୁ ନା ତମେ ଛାଡ଼ିପାରିବ ନା ତା ବିନା ଛାଡ଼ିକି ନିଜେ ରହିପାରିବ, ତ ସିଏ ତମଠୁ ଦୂରେଇ ଯାଉଛି। ତ ସେଇ କଥାଟାକୁ ତମେ ମହାପ୍ରଭୁଙ୍କ ପାଖରେ କହୁଛ, ମାନେ ଏମିତି ଜଣାଣ କରୁଛ ନା ଅଟୋମେଟିକ୍ ଆଖିରେ ଲୁହ ଆସିଯାଉଛି। ତ ସେଇ ଫିଲ୍ଡଟା ଯଦି ତମେ ଆଜି ଦେଇଦେଲ ତାହେଲେ ରିଲ୍ ହେଇଯିବ ଏକ ନମ୍ବର, ତମେ ହେଇଯିବ ଝିଅ ମୁଁ ଏକ ନମ୍ବର। ଓକେ, ଦେ ବଜା ଗୋଟେ, ପକା ଗୋଟେ ବଲିଆ ଗୀତ ମହାପ୍ରଭୁଙ୍କର। ଲୋ ବୋପା, ଜୟ ଜଗନ୍ନାଥ।
ଚନ୍ଦନ ଚର୍ଚ୍ଚିତ।
ସକାଳୁ ମୋ ମୁଣ୍ଡ ଗରମ ହେଇସାରିଲାଣି। ମୋ ସ୍ତ୍ରୀର ପାଉଁଜି କିଏ ଚୋରି କରି ନେଇଛ ଆଜି ସତ କଥା କୁହ, ନହେଲେ ତମ ଘରେ ପଶି ଯଦି ଗୋଟା ଗୋଟାକୁ ନ ସେକିଛି ତାହେଲେ ମୋ ନାଁ ବି ମଳୟ ନୁହଁ। ଆଉ କଣ?
କାହିଁ ସେମିତି ହଉଛ?
ସକାଳୁ ମୋ ସ୍ତ୍ରୀର ମୋ ପାଉଁଜି କିଏ ନେଇ। ହ୍ୟାଲୋ ହେଇ।
କଣ?
ମୁଁ ପାଉଁଜି ଖୋଜୁଛି, ମୋ ପାଉଁଜି ଇଏ ନେଇକି ମୁଣ୍ଡରେ ପିନ୍ଧି ନା, ସାହସ ତ କମନ।
ଏଇଟା ପାଉଁଜି ନୁହଁ।
ଆଚ୍ଛା, କଣ ସେ?
ବୁଝିପାରିବନି।
ସେଟା ଘୁଙ୍ଗୁର।
କଣ? ନା ନା ନା।
ଆଉ?
ବୁଝିପାରିବନି ସେଟା କଣ।
ତାହେଲେ ମତେ ବୁଝାଅ ସେଟା କଣ?
ନେକଲେସଟା।
ନେକଲେସ୍ ତ ଆମେ ବେକରେ ପିନ୍ଧିବା।
ମୁଁ ସେଟାକୁ ଷ୍ଟାଇଲ କରିକି ଡିଜାଇନ କରିକି ପିନ୍ଧିଛି।
ଓ, ତମ ଘର କୋଉଠି କହିଲ ଆଗେ?
ଭୁବନେଶ୍ୱର।
ସେଇଆ ଆଉ ସେଇଥିପାଇଁ ଇଏ ଷ୍ଟାଇଲ। ଆଉ ଯଦି ତମେ କହିଥାନ୍ତ ଅଲଗା କୋଉ ଜାଗା, ସେ କଣ ଷ୍ଟାଇଲ?
ସ୍ମାର୍ଟ ସିଟି ନା।
ହଁ, ସ୍ମାର୍ଟ ଟେକ୍ନୋଲୋଜି, ସ୍ମାର୍ଟ ଷ୍ଟାଇଲ। ଆଉ କୋଉଠି କ'ଣ କ'ଣ ଅଛି ମୁଁ ଟିକେ ଦେଖେ, ମୁଁ ଟିକେ ଦେଖେ ତମ। ବାସ୍, ଆଚ୍ଛା, ହଁ, ଓକେ ଅଛି। ଆଚ୍ଛା, ଏଇଟାକୁ କ'ଣ କହନ୍ତି?
ଚୁଡ଼ି।
ଦେଖ, ଖଣ୍ଡା ଲଢ଼େଇ କଲାବେଳେ ଆମେ ହାତରେ ଗୋଟେ ଖଡ଼ୁ ଧରୁ, ସେଟା କ'ଣ କହନ୍ତି? ଖଡ଼ଗ ନା କ'ଣ ଏଇଟା? ଖଡ଼ଗ ତ ଖଣ୍ଡା। ଏଇଟା ଗୋଟେ କ'ଣ କହନ୍ତି ଭୁଲି।
ଢାଲ।
ଢାଲ। ଢାଲ ତ ହାତରେ ଧରିବା କଥା, ତମେ କାହିଁକି କାନରେ ଥୋପି ଦେଇଛ ନେଇକି?
ହେ ଭଗବାନ, ତମେ କେମିତି ପାରିବିନି।
ହେଲା, ଦେଖ ଦେଖ ଦେଖ, ହେଲା, କାଳେ ଶତ୍ରୁ ତାଙ୍କୁ ପରାଜିତ କରିଦବ ବୋଲି ସେ କ'ଣ କରିଛନ୍ତି? ମଥାରେ ଚନ୍ଦନ ଚିତା ମାରିଛନ୍ତି। ହେଲା, ଗୋଟେ ଏମିତି ଗୋଟେ ୟୁ କରିଦେଇଛନ୍ତି, ତା ତଳେ ସେ ୟୁଟା ବୋଧେ ବୋହି ଆସିଛି।
ନା ନା, ସେଟା ଡିଜାଇନ ହେଇଛି।
ଡିଜାଇନ ହେଲା। ତାପରେ ଶତ୍ରୁକୁ ପରାଜିତ କରିବା ପାଇଁ ଉପରେ ଗୋଟେ ହଳଦିଆ ଗୋଟେ କ'ଣ ମାରିଦେଇଛ।
ସେଟା ଠାକୁରଙ୍କ ଚନ୍ଦନ।
ଦେଖିଲ, ଯାହା ବି ହଉ, ବହୁତ ବଢ଼ିଆ। ଫନ୍ ପାର୍ଟ ଗଲା। ଏଇଟା ଫନ୍ ପାର୍ଟ ନା?
ହଁ।
ଛେନା ଗୁଡ଼, ମୋ ସ୍ତ୍ରୀ ପାଉଁଜ ଆଣିକି ଦିଅ।
ନେଇଯାଅ ନା, ନେଇଯାଅ।
ହଉ, ତମ ନାଁଟା କ'ଣ?
ଆକାଂକ୍ଷା।
କୋଉଠି ଆସିଛ?
ଭୁବନେଶ୍ୱର।
ଭୁବନେଶ୍ୱର। କ'ଣ କର ଆକାଂକ୍ଷା? ଓ, ଆକାଂକ୍ଷା ବା ନାଇଁ?
କଣ କୁହନ୍ତି?
ଏ ଆକାଂକ୍ଷା, ମୁଁ ବହୁତ ମାନେ ସେଇ ଆକାଂକ୍ଷା ତ?
ହଁ, ସେଇ ଆକାଂକ୍ଷା।
ହେଁ? ଏ ଦେଖିଲ, ଇଏ ସେଇ ଆକାଂକ୍ଷା। କିଏ କହିଲ? ମନେ ପକାଅ।
କିଏ, କିଏ?
କିଏ? କିଏ କିଏ କଞ୍ଚା ଲଙ୍କା ଚୋବେଇଥିଲେ ଯିଏ?
ହଁ।
ସେଇ ନା?
ହଁ।
ୟାଙ୍କ ଘରେ କଞ୍ଚା ଲଙ୍କା ନାହିଁ, ସେଥିପାଇଁ ୟାଙ୍କ ଘରୁ କଞ୍ଚା ଲଙ୍କା ସବୁ ପଠାଅ ପାର୍ସଲ କରିକି।
ନା ନା, ଆଉ ଖାଇବାର ନାହିଁ।
ଆଉ ତମେ ଆଉ ତମେ ତ ରାଗିଲା ଭଳିଆ କ'ଣ ଖାଇଗଲ, ମୁଁ କିଛି ବୁଝିପାରିଲିନି। ପ୍ରଥମ ଝିଅ ଇଏ କି ଖାଲି କଞ୍ଚା ଲଙ୍କା ଚୋବେଇ ଖାଇଲେ। ତାଳି ଆଣ୍ଡ ଦିଲସେ ବହୁତ ବଢ଼ିଆ, thank you ତମକୁ। କାହିଁକିନା ତମର ସେଇ ଏପିସୋଡଟା ଦେଖିଲା ପରେ ସମସ୍ତେ ମୋତେ ପର୍ସନାଲି କୋଶ୍ଚିନ୍ କରିଥିଲେ କି ମଳୟ ଭାଇ କେମିତି ସିଏ ଖାଇଲେ। ମୁଁ କହିଲି ଆକ୍ଚୁଆଲି ମୁଁ ତାଙ୍କ ପାଖରେ ଠିଆ ହେଇଥିଲି ତ ମୋତେ ଅନେଇ ଖାଇଦେଲେ।
ନାଇଁ ମ।
ଓକେ, ଆକାଂକ୍ଷା, କ'ଣ କରିବା ପାଇଁ ପସନ୍ଦ କର ତମେ?
ଡାନ୍ସ।
ଆଉ କ'ଣ କର?
ଆକ୍ଟିଂ।
ଆଚ୍ଛା, କୋଉ ପ୍ରକାର ଆକ୍ଟିଂ କରିପାରିବ ତମେ?
କୋଉ ପ୍ରକାର ସେମିତି ନାହିଁ, ପସନ୍ଦ କରେ ଡାନ୍ସଟା ଟିକେ ବେଶୀ, ଡାନ୍ସରେ ଟିକେ ବେଶୀ ଷ୍ଟ୍ରଙ୍ଗ।
ଗୋଟେ କାମ କର, ତମେ ଏମିତି କାମ କର, ଭାବିନିଅ କି ତମର ମାନେ ବହୁତ ଜଣେ କ୍ଲୋଜ୍, ଯାହାକୁ ନା ତମେ ଛାଡ଼ିପାରିବ ନା ତା ବିନା ଛାଡ଼ିକି ନିଜେ ରହିପାରିବ, ତ ସିଏ ତମଠୁ ଦୂରେଇ ଯାଉଛି। ତ ସେଇ କଥାଟାକୁ ତମେ ମହାପ୍ରଭୁଙ୍କ ପାଖରେ କହୁଛ, ମାନେ ଏମିତି ଜଣାଣ କରୁଛ ନା ଅଟୋମେଟିକ୍ ଆଖିରେ ଲୁହ ଆସିଯାଉଛି। ତ ସେଇ ଫିଲ୍ଡଟା ଯଦି ତମେ ଆଜି ଦେଇଦେଲ ତାହେଲେ ରିଲ୍ ହେଇଯିବ ଏକ ନମ୍ବର, ତମେ ହେଇଯିବ ଝିଅ ମୁଁ ଏକ ନମ୍ବର। ଓକେ, ଦେ ବଜା ଗୋଟେ, ପକା ଗୋଟେ ବଲିଆ ଗୀତ ମହାପ୍ରଭୁଙ୍କର। ଲୋ ବୋପା, ଜୟ ଜଗନ୍ନାଥ।
ଚନ୍ଦନ ଚର୍ଚ୍ଚିତ।
ପ୍ରିୟ ସିଦ୍ଧାର୍ଥ ଟିଭି ଏବେ ଡିଟିଏଚ୍ ରେ ଉପଲବ୍ଧ।
ଭରପୁର ମନୋରଞ୍ଜନ ପାଇଁ Airtel DTH channel number 600, Tata Play channel number 1757 ଓ ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ସିଦ୍ଧାର୍ଥ ଟିଭି ଦେଖିବା ପାଇଁ ଆପଣଙ୍କ ଡିଟିଏଚ୍ ଅପରେଟରକୁ ଏବେ ହିଁ କଲ୍ କରନ୍ତୁ।